କେଉଁ କାରଣ ପାଇଁ ଆମେ ରିଲେସନରେ ବଡ଼ ମିଷ୍ଟେକ୍ କରୁ, ରିଲେସନ୍ ଆମର କଟିଯାଏ? ରିଲେସନ୍ ଆମ ଭିତରେ କେଉଁ ଗୁଣ ଥାଏ ଯାହାଦ୍ୱାରା କି ଏକ ସୁନ୍ଦର ବଣ୍ଡିଙ୍ଗ, ସୁନ୍ଦର ରିଲେସନ୍ ଏକ ଏଣ୍ଡ ହେଇଯାଏ, ୱାଇଣ୍ଡ ଅପ୍ ହେଇଯାଏ, ପୁରା ଡେଷ୍ଟ୍ରୟ ହେଇଯାଏ? ଯେଉଁଥିପାଇଁ କି ପାଗଳ ହେଉଥିଲୁ, ଯେଉଁ ସ୍ନେହକୁ ଭଲ ପାଇବାକୁ ପାଇବା ପାଇଁକି ତାକୁ ଏତେ ଘୃଣା ଆସେ ଯେ କେହି କାହାକୁ ନ ଚିହ୍ନିଲା ଭଳି ମୁହଁ ଦେଖୁନା। ଯେଉଁ ଫୋନ୍ ପାଇଁକି ଅପେକ୍ଷା କରିଥିଲୁ, ସେ ନମ୍ବର ବ୍ଲକ୍ ହେଇଯାଏ। ଏଇସବୁ ରିଲେସନରେ କାହିଁକି ହେଇଥାଏ? ଯେତେବେଳେ ଅତିରିକ୍ତ କୌଣସି ରିଲେସନ୍ ହେଇଯାଏ, ସବୁ ଜିନିଷ ଅତି ଲେମ୍ବୁ ଚୁପୁଡ଼ିଲେ ପିତା କୁହାଯାଇଥାଏ। ତେଣୁ ଅତିଟା ଇତି ହେଇଥାଏ, ସେଇଭଳି ହେଇଥାଏ। ଏମିତି ଯେତେ ବି ଜଣେ ରିଲେସନ୍କୁ ସହିଲେ ମଧ୍ୟ ଯେତେବେଳେ ଅତି ହେଇଯାଏ, ସେତେବେଳେ ମଧ୍ୟ ଦୂରେଇ ନଗଲେ ମଧ୍ୟ, ପାଖରେ ଥିଲେ ବି, ଗୋଟିଏ ଛାତ ତଳେ ରହିଲେ ମଧ୍ୟ କେହି କାହା ସହିତ କଥା ହୁଅନ୍ତିନି। ଏମିତି ବର୍ଷ ବର୍ଷ ଚାଲେ। ଏମିତି ରିଲେସନ୍ କାହିଁକି ଅତି ତିକ୍ତତା ହୁଏ? ଯେତେବେଳେ କୌଣସି ନେଚର୍, ପ୍ରତି ବ୍ୟକ୍ତିଙ୍କ ଭିତରେ ଏକ ନେଗେଟିଭ୍ ନେଚର୍ ଅଛି, ସେ ନେଗେଟିଭ୍ ନେଚର୍କୁ କଣ୍ଟ୍ରୋଲ୍ କରିବା ଜରୁରୀ। ଯିଏ ନ କରିକି ଅଧିକ ଚାହେଁ, ତା'ର ପାର୍ଟନର୍ ଠାରୁ ଅଧିକ ଏକ୍ସପେକ୍ଟ କରେ, ଅଧିକ ପ୍ରେସର୍ କରେ, ସେତେବେଳେ ରିଲେସନ୍ ତିକ୍ତତା ଆସିବ। କାରଣ ସମସ୍ତେ ଭଗବାନଙ୍କର ଏକ ଆଶୀର୍ବାଦ, ଏକ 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 ଇଣ୍ଡିଭିଜୁଆଲ୍, ସମସ୍ତେ ଭଗବାନଙ୍କ ଆଶ୍ରିତ, ସମସ୍ତେ ଇଣ୍ଡିଭିଜୁଆଲ୍। ଆମେ କାହାକୁ ପ୍ରେସର୍ କରିପାରିବାନି। ଆମର କୌଣସି ବଳ ଅଛି ଫାଇନାନ୍ସିଆଲ୍ କିମ୍ବା ଆମେ ଘର ଗୁରୁଜନ, ଆପଣ ଆମେ କାହାକୁ ପାର୍ଟନର୍ ହିସାବରେ ହେଇପାରେ ଆମର। ଏଥିପାଇଁକି ବି କୌଣସି ଆପଣ କୌଣସି ସୋଲ୍କୁ କଣ୍ଟ୍ରୋଲ୍ କରିବେନି, କୌଣସି ବିବେକକୁ କଣ୍ଟ୍ରୋଲ୍ କରିପାରିବେନି। ଆପଣ କେତେଟା ଲୋକାଚାର ସଂସାର ହିସାବରେ କିଛି କଣ୍ଟ୍ରୋଲ୍ କରିପାରିବେ। ସବୁକୁ ଯେତେବେଳେ କଣ୍ଟ୍ରୋଲ୍ କରିବାକୁ କୌଣସି ବ୍ୟକ୍ତି ଚାହେଁ, ସେତେବେଳେ ରିଲେସନରେ ତିକ୍ତତା ଆସେ। କାରଣ ତାହାର ଏକ ଫୋର୍ସ ଅଛି, ସିଏ କେତେବେଳେ ସୁପ୍ତ ଥାଏ, ଯେତେବେଳେ ଜାଗ୍ରତ ହେବ, ଜାଣିବ ଯେ ଏଇ ଲୋକ ମୋତେ ଏଇଭଳି ଟ୍ରିଟ୍ କରୁଛି। ଯେହେତୁ ଦୁଇ ଜଣ ସମାନ, ଏଇ ବିଷୟ ଦୁଇ ଜଣଙ୍କୁ ଜାଣିବା ଦରକାର। ଜଣେ ଯଦି ଜାଣିବ ଯେ ମୋ କଣ୍ଟ୍ରୋଲରେ ରହୁ, ସେତେବେଳେ ରିଲେସନରେ ତିକ୍ତତା ଆସେ। ଏଣୁ ଏଇଭଳି କରନ୍ତୁ ନାହିଁ। ଫାଷ୍ଟ ମୁଁ ଆପଣଙ୍କର ସବୁ ରାଶିର ବ୍ୟକ୍ତିଙ୍କର କିଛି ନେଗେଟିଭ୍ ଗୁଣକୁ ଆପଣଙ୍କୁ କହିବାକୁ ଅଛି। କହିଲେ ଆପଣ ସତର୍କ ହେବେ, ରିଲେସନ୍ ଆପଣଙ୍କର ସଜାଡ଼ି ହେବ, ସୁନ୍ଦର ରିଲେସନ୍ ଲାଇଫରେ ମିଳିଥାଏ, ତାକୁ ମଧ୍ୟ ଏନ୍ଜୟ କରିବେ।